ବେଆଇନ ଭାବେ ଗୋ ଚାଲାଣ ବେଳେ ଧରିଲେ ପଶୁପ୍ରେମୀ। ରାତି ପ୍ରାୟ 3ଟା ସମୟରେ ହିଞ୍ଜିଳି ଅଞ୍ଚଳରୁ ବ୍ରହ୍ମପୁର ଦେଇ ଅନ୍ୟ କେଉଁଠିକୁ ଚାଲାଣ ହେଉଥିଲା ଗାଈଗୁଡ଼ିକ। ଏହି ସମୟରେ କିଛି ପଶୁପ୍ରେମୀ ଏବଂ ଅବକାରୀ ବିଭାଗର କର୍ମଚାରୀମାନେ ଫାଷ୍ଟଗେଟ୍ ନିକଟରେ ଠିଆ ହୋଇଥିଲେ। ପ୍ରଥମେ ଗୋଟିଏ ଗାଡ଼ି ଫାଷ୍ଟଗେଟ୍ ଦେଇ ଆସୁଥିବା ବେଳେ ତାକୁ ଅଟକାଇ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଗାଡ଼ିର ଡାଲାରେ 10ଟି ଗାଈକୁ ଦୟନୀୟ ଅବସ୍ଥାରେ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଗାଡ଼ିର ଡ୍ରାଇଭର ଏବଂ ଗାଡ଼ିରେ ବସିଥିବା ଜଣେ ଯୁବକଙ୍କୁ ଅଧିକ ପଚରାଉଚରା କରାଯାଉଛି, କିନ୍ତୁ ସେମାନେ କୌଣସି ସଠିକ୍ ସୂଚନା ଦେଇନଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଏଭଳି ପାଞ୍ଚଟି ଗାଡ଼ି ଲାଗିଥିଲା ଫାଷ୍ଟଗେଟ୍ ନିକଟରେ। ପାଞ୍ଚଟି ଗାଡ଼ିରେ ମୋଟ 52ଟି ଗାଈକୁ ଦୟନୀୟ ଅବସ୍ଥାରେ ରଖାଯାଇ ଚାଲାଣ କରାଯାଇଥିଲା। ଗୋରୁ ଚାଲାଣ ଅଭିଯୋଗରେ ପାଞ୍ଚଟି ଗାଡ଼ିରେ ରହିଥିବା ନଅ ଜଣଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରି ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।